ଆସୁଛି ବଡ଼ ବାତ୍ୟା। ଓଡ଼ିଶାକୁ ରହିଛି ବଡ଼ ବିପଦ। ସମୁଦ୍ରରୁ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ଏଲିଡା। 100 କିଲୋମିଟର ବେଗରେ ବହିବ ପବନ। ଲଘୁଚାପ ପରେ ପୁଣି ବାତ୍ୟା ଭୟରେ ଥରିଲେଣି ଲୋକେ। ହଁ ଦର୍ଶକ ବନ୍ଧୁ, ବାତ୍ୟା ଏବେ ପିଛା ଛାଡୁନି। ଗୋଟିଏ ପରେ ଗୋଟିଏ ଲଘୁଚାପ, ଆଉ ଏବେ ପୁଣି ବାତ୍ୟା। ସମସ୍ତଙ୍କ ମନରେ ପଶିଲାଣି ଛନକା। ଓଡ଼ିଶାବାସୀ ହୋଇଗଲେଣି ଭୟଭୀତ। ପୁଣି ଓଡ଼ିଶାକୁ ବଡ଼ ବିପଦ। ସମୁଦ୍ରରୁ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା। ଆଉ ବାତ୍ୟାର ନାଁ ଶୁଣିଲେ ଥରି ଉଠୁଛି ଲୋମମୂଳ। ବାତ୍ୟାର ନାଁ ହେଉଛି ଏଲିଡା। 100 କିଲୋମିଟର ବେଗରେ ବହିବ ପବନ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ହେବା ନେଇ ସମ୍ଭାବନା ରହିଛି। ପୁଣି ଡରାଇଲାଣି ବାତ୍ୟା ଭୟ। ସମୁଦ୍ରରେ ବଳ ଗୋଟାଉଛି ଏଲିଡା। 100 କିଲୋମିଟର ବେଗରେ ବହିବ ପବନ। ପ୍ରଶାନ୍ତ ମହାସାଗରରେ ବାତ୍ୟା ଏଲିଡା ମୁଣ୍ଡ ଟେକିଛି। ଏବେ ସ୍ଥଳଭାଗ ଛୁଇଁବାକୁ ସମୟ ରହିଛି। ସ୍ଥଳଭାଗ ଛୁଇଁଲେ ପୁଣି ଛାରଖାର କରିଦେବ। ରାଜ୍ୟରେ ଲାଗି ରହିଛି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଆଉ ତୁହାକୁ ତୁହା ବର୍ଷା ଭିତରେ ଭିଜୁଛି ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ନଦୀ ନାଳ ଆଦି ଫୁଲିବାରେ ଲାଗିଛି। ଏମିତିକି ହୀରାକୁଦର ଗେଟ୍ ମଧ୍ୟ ଖୋଲିଥିଲା, ଏବେ ବନ୍ଦ ହୋଇଥିବା ବେଳେ ପୁଣି ଏବେ ବାତ୍ୟା ଭୟ ଡରାଇଲାଣି। ଲଘୁଚାପ ପରେ ପୁଣି ବାତ୍ୟା। ଆଗକୁ ଆହୁରି ବର୍ଷିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଜୁଲାଇ 23ରୁ 24 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଏସବୁ ଭିତରେ ପ୍ରଶାନ୍ତ ମହାସାଗରରେ ମୁଣ୍ଡ ଟେକିଛି ହରିକେନ୍ ବା ସାମୁଦ୍ରିକ ଝଡ଼ ବାତ୍ୟା। ପୁଣି ମାଡ଼ି ଆସୁଛି ବାତ୍ୟା ଏଲିଡା। ଏପି ନ୍ୟୁଜ୍ର ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗରରେ ବାତ୍ୟା ଏଲିଡା ମୁଣ୍ଡ ଟେକିଛି। ଏବେ ସୁଦ୍ଧା ସ୍ଥଳଭାଗ ଛୁଇଁବା ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି। ତେବେ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବାତ୍ୟାର ଆଖି, ଆଉ କେଉଁଠି ଲ୍ୟାଣ୍ଡଫଲ କରିବ ସବୁକିଛି ତଥ୍ୟ ଜଣାପଡ଼ିବ। କେହି କେହି ଏହାର ପ୍ରଭାବ କୌଣସି ସ୍ଥଳଭାଗ ଉପରେ ପଡ଼ିବ ନାହିଁ ବୋଲି ମତ ଦେଉଛନ୍ତି। ଅର୍ଥାତ୍ ଏହା ସମୁଦ୍ରରେ ସୃଷ୍ଟି ହୋଇ ସମୁଦ୍ରରେ ହିଁ ସୀମିତ ରହିବ ବୋଲି ଯାହା ଅନୁମାନ କରାଯାଉଛି। National hurricane tracker of Miami କହିଛି ଯେ ବାତ୍ୟା ଏଲିଡା ବର୍ତ୍ତମାନ ମେକ୍ସିକୋର ବାଜା କାଲିଫର୍ଣ୍ଣିଆ ଉପଦ୍ୱୀପଠୁ 620 ମାଇଲ ବା 1000 କିଲୋମିଟର ଦୂରରେ ରହିଛି। ବାତ୍ୟା ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 60 ମାଇଲ ବା 95ରୁ 100 କିଲୋମିଟର ପବନ ବହିବ। ଧୀରେ ଧୀରେ ଏହା ଆହୁରି ବଳ ଗୋଟାଇ ଶକ୍ତିଶାଳୀ ହେବ। ଶୁକ୍ରବାର ଏହା ଅତି ଭୟଙ୍କର ବାତ୍ୟାରେ ପରିଣତ ହେବ। ଏହାକୁ ନେଇ କୌଣସି ସତର୍କ ସୂଚନା ଜାରି କରାଯାଇନଥିବା ପାଣିପାଗ ବିଭାଗ କହିଛି। ତେବେ ବାତ୍ୟା ଭୟ ଏବେ ସମସ୍ତଙ୍କୁ ଘାରିଲାଣି। ବିଶେଷ କରି ଓଡ଼ିଶାବାସୀ ହୋଇଗଲେଣି ଭୟଭୀତ, କାହିଁକିନା ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ପୁଣି ଆସୁଛି ଆଉ ଏକ ବଡ଼ ବାତ୍ୟା ଏଲିଡା। Bureau report, Odisha Bhaskar.